ଜୟ ଜଗନ୍ନାଥ ଭାଇମାନେ। ଆଜି ହେଲା 29 ତାରିଖ, ଅକ୍ଟୋବର 29, 2022। ଆକ୍ଚୁଆଲି ଜିଲୁ ଭାଇଙ୍କ ଘରୁ ଆମେ ସକାଳୁ ଫ୍ରେଶ୍ ହେଇଯାଇକିରି ଗାଧୋଇ ପାଧେଇକିରି ଆସିଛୁ ସୋଲାପୁର ହାଇୱେକୁ। କାଲି ଜେଜୁରୀ ଯାଇଥିଲୁ। ଜେଜୁରୀରୁ ଫେରିଲା ବେଳକୁ ଲିସା ଦେଖିଲା କି ଗୁଡ଼ାଏ ନର୍ସରୀ ଅଛି। ନର୍ସରୀ ଏପଟେ ରହିଛି ସୋଲାପୁର ହାଇୱେରେ। ହଡ଼ସରରୁ ଯେମିତି ଆଗକୁ ଆସିବେ 5-7 କିଲୋମିଟର, ଦୁଇ ସାଇଡ଼ରେ ପ୍ରବଳ ନର୍ସରୀ ଏଠି ରହିଛି। ଆଉ ଏଇ ଜାଗାରୁ ହିଁ ସବୁ ଫୁଲ ଗଛ ନେଇକିରି ଅଲଗା ଅଲଗା ଜାଗାରେ ସବୁ ପୁନେରେ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିକି ବିକନ୍ତି। ଯେଉଁମାନେ ସବୁ ଗାଡ଼ିରେ ଧରିକି ରୋଡ଼ ସାଇଡ଼ରେ ଛିଡ଼ା ହୁଅନ୍ତି ନା, ଏଇଠୁ ସେମାନେ ସବୁ ନିଅନ୍ତି। ଏଠି ପ୍ରାଇସ୍ ବି ବହୁତ କମ୍ ରହେ। ଆମେ ଆସିଛୁ ଗଛ ଦେଖିବାକୁ, ଦେଖିଲେ ତାପରେ ଆପଣଙ୍କୁ କହିବି ରେଟ୍ ଫେଟ୍ କେମିତି କ'ଣ ଏଠି ପଡ଼ୁଛି। ସେପଟେ ପଲି ହାଉସ୍ ହେଇଛି। ପଲି ହାଉସ୍ ଭିତରେ ଯେତେ ଇନଡୋର୍ ଗଛ ସବୁ ତାର ରଖୁଛନ୍ତି। ବାକି ଏପଟେ ବି ଗ୍ରୀନ୍ ନେଟ୍ ଲଗେଇକିରି ତା ତଳେ ବି ଗଛ ରଖୁଛନ୍ତି, ଯେଉଁଟାକି ଖରା ବେଶୀ ସହିପାରିବନି। ଏଇଭଳିଆ ମନ୍ଦାର କି?
ଏଇଟା ହାଇବ୍ରିଡ।
ଏ ତଳେ କ'ଣ କହୁଛନ୍ତି ପାନ ଗଛ, ଛୋଟ ଛୋଟ ପତ୍ର, କହିଲା ଖାଇବା ବାଲା ପାନ ଗଛ ବୋଲି। ଯିବା ତାଙ୍କର ଇନଡୋର ଗଛ ସବୁ ଯେଉଁଠି ରଖିଛନ୍ତି ତା ଭିତରକୁ ଯିବା, ପଲି ହାଉସ୍ ଭିତରକୁ। ଏ ଗ୍ରୀନ୍ ନେଟ୍ ଲଗେଇଛନ୍ତି ଭିତରେ, ତା ଉପରେ ବି ପଲି ହାଉସ୍ ଲଗେଇଛନ୍ତି। ବାହାର ଅପେକ୍ଷା ଟେମ୍ପରେଚର ଏଠି ବହୁତ କମ୍ ଲାଗୁଛି। ଏଇ ପତ୍ରଟା ଭଲ ଦେଖାଯାଉଛି।
इसका केयर कैसे लेते हैं ये अंदर जिसको रखा है? सिर्फ पानी कम पड़ेगा।
ନର୍ସରୀ ଭିତରେ ତାଙ୍କର ଘର କରିଦେଇଛନ୍ତି। ମାଲିକ ଏଇଠି ରହିଲା, କିଛି ଲୋକ ବି ରହିଲେ, ତାଙ୍କର ପାଣି ଫାଣି ଦେଉଛନ୍ତି। ଶାନ୍ତିରେ ତାଙ୍କର ଏଠି କାମ କରୁଛନ୍ତି।
କଲର ଦେଖୁଛ ନା?
ହଁ,
କେମିତିଆ କଲର ଭଲ।
ଇଏ ଗନ୍ଧରୀ ଗଛର ଭେରାଇଟି ହେଲା।
ହଁ,
ହଁ, ଖାଲି ହାଇବ୍ରିଡ଼ ଭେରାଇଟି। 100 ଟଙ୍କା କହୁଛି ନା, ସେ କହୁଛି 80 ଟଙ୍କାରେ ହେବ ବୋଲି।
କଲରଟା ବି ବଢିଆ ଦେଖାଯାଉଛି ନା?
ହଁ, ଭଲ ସୁନ୍ଦର ଦେଖାଯାଉଛି। ଚା ଦେଖିବା, ସେ ତା ଭିତରେ ଦେଖିବା, ତାପରେ ଦେଖିବା ଯାହା ଗଲା ନେଇଯିବା। ତୋର କ'ଣ ମନ୍ଦାର ଗଛ ଦରକାର ନା? ମନ୍ଦାର ଆଉ ଗୋଲାପ। ତୁ କ'ଣ କହୁଛୁ? ଆଉ ଆମ ସିକରାପୁର ହାଟଠୁ ରେଟ୍ ଇଏ ସମାନ ରହୁଛି, ତାହେଲେ ଏଠୁ କ'ଣ ବୋହିକି ନେଇକି ଯିବୁ?
ତ
ଆଁ,
तो बाहर लगाते हैं ना? ये बाहर लगा सकते हैं ना?
नहीं, बाहर खराब होते हैं।
ये बाहर खराब होता है?
हाँ, ये ऐसे जल जाते हैं। दूसरा वैरायटी आता है इसमें।
अच्छा, ये जो लंबा लंबा पत्ता मिलता है क्या?
କେତେ ବଡ଼ ପଲି ହାଉସଟା କରିଛନ୍ତି ଏମାନେ।
ये होने के बाद फिर वापस कैसे आएगा?
ଗଛ ତା ପତ୍ରଟା ଭାରି ସୁନ୍ଦର ଦେଖାଯାଉଛି। ମଝିରୁ କାଟି କାଟିକିରି ଯେମିତି କରାହେଇଛି କି ହଁ, କାଟିକିରି ତାକୁ ଡିଜାଇନ ବନା ହେଇଛି।
ଦେଖୁନୁ ପତ୍ରଟା କେମିତି କୋଚା କୋଚା ହେଇକି ରହିଛି।
ଏଟା ସିଜୁର ଗୋଟେ ଭେରାଇଟି ବା।
ଆଁ,
ସିଜୁର।
ଏଇଟା ସିଜୁ ଭେରାଇଟି କି?
ହଁ। ଆଉ ଏଠି କିଛି ବେଶୀ କିଛି ନାହିଁ।
କ'ଣ ନବୁ ତାହେଲେ ଏଠୁ?
ବାହାରିବି ମୁଁ ନେବି।
हाँ हो, 2.5 एकड़ क्या?
है ना। हाँ।
हाँ हाँ। इधर लोग कितना आपके पास है, इधर काम करते हैं?
अभी एक ही एक फैमिली है।
हाँ हाँ।
बाद में फिर बढ़ते चार पाँच ऐसे बाद में।
अच्छा, चार पाँच।
सीजन सीजन पे रहते हैं।
हाँ हाँ। उनको सैलरी वगैरह कैसे रहता है ये लोगों को?
उनको दिन का 300 रुपये। एक दिन का।
और रहते किधर? इधर ही रहते हैं लोग?
हाँ, इधर ही शेड में रूम है उनको।
शेड में इधर ही? हाँ हाँ।
इधर रहते, पानी बिजली सब है।
आप लोग वो सब फ्री में देते हैं रहने के लिए, खाली पर डे 300 रुपये।
हाँ हाँ हाँ।
हाँ हाँ।
और लेडीज रहते हैं उनको 200 रुपये।
लेडीज़ को 200, जेंट्स को 300 रुपया।
300।
बस।
एक घंटे का छुट्टी रहता है बीच में, 1 से 2 बजे लंच टाइम।
हाँ हाँ। 1 से 2 बजे तक लंच टाइम।
ଆରେ ଏଇ ପ୍ଲାଣ୍ଟ ଗୋଟେ ନବା।
हाँ हाँ। कितना घंटे का उनका वर्किंग आवर्स कितना, 12 घंटा या 8 घंटा?
सुबह 8 बजे तो 6 बजे तक शाम।
हाँ। अच्छा, शाम को 6 बजे तक, 8 से 6 बजे तक।
ଏଇ ପ୍ଲାଣ୍ଟରୁ ଗୋଟେ ନବା, ଇନଡୋର ପ୍ଲାଣ୍ଟ।
ये कैसा है?
ये 50 रुपये।
50 ଟଙ୍କା କହୁଛନ୍ତି ୟାକୁ। ये हाँ, ये कम नहीं होएगा?
ଇନଡୋର, ଏଇଟା ଇନଡୋର ପ୍ଲାଣ୍ଟଟା।
नहीं, रेट उतना ही है ना इसका।
हाँ
दूसरा आता है वो 20 वाला है, वो सीजनल।
हाँ हाँ। ये जो होलसेल में जो लोग आके इधर से लेके जाते हैं उनका रेट कैसे रहता है? जो आके पिकअप में लेके जाते?
उनका कम रहता है।
कम रहता है ना?
हाँ, 30-40 रुपये कम रहता है।
जो 50 रुपये वाला उनको कितने रुपए में देते हैं?
उनको 35-40 तक।
मतलब 10-15 रुपया सिर्फ कम दे।
कम रहता है। तो हर प्लांट का अलग रेट है।
अलग रेट है।
हाँ, उस पर कम ज़्यादा होता
हाँ हाँ। क्योंकि वो लोग आते हैं, हमारा एक जान पहचान वाला मामा है, वो आता है इसी रोड से लेके जाते हैं हमेशा पिकअप में।
है। होलसेल वाले का रेट अलग रहता है, ज़्यादा क्वांटिटी लेते हैं ना।
हाँ, वो पिकअप भर के लेता है, वो रोड साइड में खड़ा होके बेचता है।
କଣ କହୁଛ?
ନବୁ କି ଗନ୍ଧରୀ ଗଛରୁ ଗୋଟେ?
ନବୁ?
ନଉନୁ।
କୋଉଟା ନବା ତୁ କହିବା? ପିଙ୍କଟା, ରାନୀ ପିଙ୍କଟା।
ତୋର ଇଚ୍ଛା ହଉଛି ନେ, ତୋର ଯୋଉଟା ଇଚ୍ଛା ହଉଛି ନେ। 100 ଟଙ୍କା ଗନ୍ଧରୀ ଗଛ କହୁଛି, 80 ଟଙ୍କା ନବ ଗୋଟେ।
ଗନ୍ଧାରୀ ଗଛ ନେଇ ନା କେବଳ।
ଆଉ କ'ଣ? ମଧୁମାଳତୀ ଗଛରେ ନାଲି ଧଳା ଗୋଟାଇ ବ୍ରାଞ୍ଚରେ ସେ ଫୁଲ ଫୁଟିଛି।
फिटिंग और ये लगा देता है।
ମନ୍ଦାରକୁ ଆଙ୍କର ଯଶବନ୍ତ ଫୁଲ କହୁଛନ୍ତି। ଏଇଟା ଟିକେ ଲାଇଟ୍ ପିଙ୍କ, ଏଇଟା ଲାଇଟ୍ ଅରେଞ୍ଜ। ଇଏ ଗୋଟେ ଅଲଗା କଲର୍।
ହଁ, ଏଇଟା ପରା। सब कीड़ा लग गए हैं क्या? ଏଇ ବେବି କଲର।
ଫାଇନାଲି ଆମର ତିନିଟା ଗଛ ନିଆଗଲା, ମନ୍ଦାର ଗଛ ଗୋଟେ, ଗନ୍ଧରୀ ଗଛ ଗୋଟେ, ଗୋଟେ ଗୋଲାପ ଗଛ। ସେ ନେଲା 150 ଟଙ୍କା। କେତେ ଟଙ୍କା ହଉଥିଲା ବୁଢ଼ୀ? 100।
180 ନଉଥିଲା।
ସେଟା ସେ 100 ଟଙ୍କା କହୁଥିଲା ନା?
ସେଇଟା 100 ଟଙ୍କା କହୁଥିଲା କୋଉଟା?
200 ଟଙ୍କା ହଉଥିଲା ତିନିଟା ଯାକ ମିଶିକି ନା କ'ଣ?
ହଁ, 200 ଟଙ୍କା।
200 ଟଙ୍କା ହଉଥିଲା, 150 ଟଙ୍କା ନେଲା। ଆଉ କୁଆଡ଼େ ଯିବା?
ଆଉ ଟିକେ କମ୍ କରିବା କଥା, ମାମା ଆମକୁ 25 ଟଙ୍କାରେ ଦିଏ।
ମାମା 25 ଟଙ୍କାରେ ଦିଏ କି?
ଗୋଲାପ ଗଛ ଆମକୁ 25 ଟଙ୍କାରେ ଦେଇଥିଲା ନା ନେଇକି ସେ।
ଯଦି ମାମା 25 ଟଙ୍କାରେ ଦିଏ, ସେ ହୋଲସେଲରେ ନିଏ ନା, ତାହେଲେ ଆମକୁ ମହଙ୍ଗା ପଡ଼ିଗଲା।
ହଁ, ସେ
ଆମେ ତାହେଲେ ନେକ୍ସଟ ଟାଇମ୍ ସେ ମାମାଠୁ ହିଁ ନେବା।
ମାମା ଆଉ ଆଣୁନି।
ମାମାକୁ କହିବା ନା, ଯେତେବେଳେ ଆସିବ ନେଇକିରି ଯିବ। ଯିବା ନା କ'ଣ?
ହଁ,